ଇନ୍ ଓଡ଼ିଶା ପକ୍ଷରୁ ପଥପ୍ରାନ୍ତ ଉତ୍ସବର ଆୟୋଜିତ କରାଯାଇଛି। ତେବେ ଏହି ଉତ୍ସବରେ ବିଭିନ୍ନ ପ୍ରକାର ସ୍କିଲ୍ ଦେଖିବା ପାଇଁ ମିଳୁଛି ପିଲାମାନଙ୍କ କ୍ଷେତ୍ରରେ। ଆମେ ଯାଉଥିବା ସମୟରେ ଗୋଟେ ଭିନ୍ନ ସ୍କିଲ୍ ଦେଖିବାକୁ ମିଳୁଛି, ଆମେ ତାଙ୍କ ସହ ପଚାରି ବୁଝି ନେବା। ଏଭଳିଆ ଯେଉଁ ଷ୍ଟିକ୍ର ଯେଉଁ ଆପଣ ସ୍କିଲ୍ ଦେଖାଉଛନ୍ତି, ଏଇଟା କ'ଣ କୁହାଯାଏ ଏଇଟାକୁ?
ରଣପା।
ଏଇଟା କ'ଣ କୁହାଯାଏ?
ରଣପା, ରଣପା।
କେତେ ସମୟ ଲାଗିଛି ଆପଣ ଏ ଅଭ୍ୟାସ କରିବା ପାଇଁ?
2 ଦିନ।
ଭାବୁଛନ୍ତି କି ଏଭଳିଆ କରିବା ଦ୍ୱାରା ମାନେ ସାଧାରଣ ପିଲାଟେ ଏଭଳିଆ କରିପାରିବ ନା ଏଇଟା ଅଭ୍ୟାସ କରିବା ଦରକାର ସବୁବେଳେ?
ସବୁବେଳେ ଅଭ୍ୟାସ।
ଆ ଦ୍ୱାରା କ'ଣ ଆପଣଙ୍କର ଫ୍ୟୁଚରରେ ଆପଣ କ'ଣ କରିପାରିବେ? ମାନେ ଏଇ ଯେଉଁ ସ୍କିଲ୍ଟା ଶିଖିବା ଦ୍ୱାରା ଆପଣ କ'ଣ ଲାଭ ହେଇପାରିବ? ଜଣେ ଯଦି ଶିଖିବ ତାର କ'ଣ ଲାଭ ହେବ?
ଆମର ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ବି ଯାଇପାରିବ ଆଉ ଡ୍ୟାନ୍ସ ପ୍ରୋଗ୍ରାମ ସେଟା ବି ହେଇପାରିବ।
ମାନେ ଆପଣ କହୁଛନ୍ତି ଏଇଟା ଗୋଟେ ମାନେ ଭିନ୍ନ ସ୍କିଲ୍, ସମସ୍ତେ କରିପାରିବେ ନା ଏଇଟା ଅଭ୍ୟାସ କରିବା ଦରକାର? ଏଇଟା କେତେ କଷ୍ଟ ଏଇଟା କରିବା ପାଇଁ? ମାନେ ଆପଣ କେତେ ଥର ପଢ଼ିଛନ୍ତି?
କଷ୍ଟ ନହେଲେ କାମ ଆଜ୍ଞା ହେଉଛି ଆଜ୍ଞା।
ଏଇଟା ଆପଣ କେତେ ଥର ପଢ଼ିଛନ୍ତି କି ଏଇଠୁ ମାନେ କରିବା ଟାଇମ୍ରେ?
ଅନେକ ଥର ପଢ଼ୁଛୁ।
ପଢ଼ିବା ଟାଇମ୍ରେ ଆପଣ କେମିତି ଲାଗେ? ମାନେ ଭାବୁଛନ୍ତି ଛାଡ଼ିଦେବି ନା କିନ୍ତୁ ମାନେ ପଢ଼ିବାରୁ ଶିଖିବା ଯେଉଁ ଥାଏ ସେଇଟା ଆପଣଙ୍କର ଥିଲା ଗୋଟେ ମନ ଭିତରେ?
ନାଇଁ, ସେମିତି ଏକା ପଢ଼ିବା ଛାଡ଼ିବାକୁ ଚାହୁଁଥିଲୁ ଆଉ ବାଧ୍ୟରେ କରିଲୁ ଆଉ।
ଏବେ ଆସିଛନ୍ତି ଏଇଠିକି, ଗୋଟେ ଆସିଛନ୍ତି ଭୁବନେଶ୍ୱର ଆସିଛନ୍ତି, ଷ୍ଟିକ୍ ଡ୍ୟାନ୍ସ କରୁଛନ୍ତି, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଷ୍ଟିକ୍ ଡ୍ୟାନ୍ସ କରିବାରୁ। ଏଇଟା ଗଞ୍ଜାମର ଗୋଟେ କଳା, ଆ ଦ୍ୱାରା ଲୋକ ଶିଖିପାରିବେ ଦେଖିକି, ବହୁତ ବଢ଼ିଆ। ଯିଏ ବି ସାଧାରଣ ଲୋକ ବି ଶିଖିପାରିବ।
ଏଇଠିକି ଆସିଲା ପରେ ଆପଣଙ୍କ ଲୋକ ନିଶ୍ଚିତ ଭାବେ ବାହାରେ ଦେଖନ୍ତି ଲୋକମାନେ, ଏଠି ଆପଣମାନଙ୍କୁ ଦେଖିକି କିଛି କ୍ୱେଶ୍ଚନ୍ ପଚାରୁଛନ୍ତି ନାଇଁ ଲୋକମାନେ ଆସି?
ହଁ, ଏମିତି ଆମେ ବି କରିପାରିବୁ କି ବୋଲେ ତାଙ୍କେ ସେ ପ୍ରାକ୍ଟିସ୍ କରୁଛନ୍ତି ଆଉ ଯାହା ବି ଭଲ ଲାଗୁଛି ଆସିକି।
ଆପଣ ଏ କଳା ରଣପା ଯେଉଁ କଳାଟା ଶିଖିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଛି, ସମୟ ଲାଗିଛି ଆପଣଙ୍କର, ମାନେ କେତେ ଜଣ ଶିଖୁଛନ୍ତି ଏଇଟାକୁ?
ହଁ, ଆମ ବହୁତ ଜଣ ଶିଖିଛନ୍ତି। ମୋତେ 2 ଦିନ ଲାଗିଥିଲା, ଅଧଘଣ୍ଟା ଲାଗି ମୁଁ ପ୍ରାକ୍ଟିସ୍ କରିବାର, ବେଶୀ ବି କରିନି, ମୋର ବି ହେଇଗଲା।
ଜଣେ ସାଧାରଣ ପିଲା କ'ଣ ଚାହିଁଲେ କରିପାରିବ?
ହଁ, ସାଧାରଣ ଲୋକ ବି ପିଲାମାନେ କରିପାରିବେ, ଶିଖିପାରିବେ।
ଆକୁ ସ୍କିଲ୍ ଶିଖିବା ଦ୍ୱାରା ଆପଣ ଜଣେ ଚାହିଁବ ଯଦି ତାର ପେଟ ପୋଷିବା ପାଇଁ କେମିତି ଆର ରହୁଛି, ଆର ମାନେ ବାହାରେ ତାର ସ୍କିଲ୍ କେମିତି ରହୁଛି ଆର?
ହଁ, ଲୋକକଳା ଗାଁକୁ ମଧ୍ୟ ଯାଇପାରିବେ, ଦେଖି ଡ୍ୟାନ୍ସ କଲେ ପେଟ ପୋଷି ପାରିବେ ଡ୍ୟାନ୍ସ।
ନିଶ୍ଚିତ ଭାବେ ଦେଖୁଥିଲେ ଆମେ ଗୋଟେ ସ୍କିଲ୍ ଡେଭଲପମେଣ୍ଟରେ ଏଇ ଯେଉଁ ପଥପ୍ରାନ୍ତ ଉତ୍ସବରେ ଦୁଇ ଜଣ ଆସିଥିଲେ, ଷ୍ଟିକ୍ ଡ୍ୟାନ୍ସ କରୁଥିଲେ। ନିଶ୍ଚିତ ଭାବେ ଗୋଟେ କହିପାରିବା ଆମେ ଯେଉଁ ଲୋକକଳା ଯେଉଁ କହିପାରିବା, ଲୋକକଳାକୁ ବଞ୍ଚେଇବା ସହିତ ନିଜକୁ ରୋଜଗାରକ୍ଷମ କରିପାରିବା ବୋଲି ସେ ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମ news7.com।